ପଦ୍ମପୁରରେ ଘୁମୁସର ଜିଲ୍ଲା ଗଠନ ଦାବି ଜୋର ଧରିଲା। ଭଞ୍ଜନଗର ଉପଖଣ୍ଡକୁ ସ୍ୱତନ୍ତ୍ର ଘୁମୁସର ଜିଲ୍ଲା ଘୋଷଣା ପ୍ରସଙ୍ଗକୁ ନେଇ ଅଞ୍ଚଳର ଜନସାଧାରଣଙ୍କୁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ରଥ ଶନିବାର ଘୁମୁସର ବାହିନୀ ପକ୍ଷରୁ ଶୁଭାରମ୍ଭ କରାଯାଇଛି। ଘୁମୁସର ବାହିନୀର ସଭ୍ୟମାନେ ଉପସ୍ଥିତ ରହି ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରୁ ଏହି ଜନସଚେତନତା ରଥକୁ ଶୁଭାରମ୍ଭ କରିଥିଲେ। ପରେ ଏହି ରଥ ଚକରା, ବିଶୋଇ ଛକ, ମା ସୋରା ଦେବୀ ମନ୍ଦିର, ମୁଜାଗଡ଼, ଗୁଣ୍ଡୁରିବାଡ଼ି, ନିଧିଆପଲ୍ଲୀ, ଦଦରାଲୁଣ୍ଡ, ଦୁର୍ଗାପ୍ରସାଦ, ଜୟମଙ୍ଗଳ, ବ୍ରାହ୍ମଣପଦର, ଝାଲିଆଗୋଛା, ଗାଲେରୀ, ଢୋଲପିଠା, ତୁମୁରୁ, ସୋରିଷମୁଳି, ଗୁଜୁରାଳି, ବାରୁଡ଼ା, ବିଲିପଡ଼ା, ବାଲିଆପଟା, ଖଇରପୁଟି, ସୁତାଙ୍ଗୀ, ବିରିପଦର, ଯୋଡ଼ାବନ୍ଧ, ବୁଦୁଲି ଗ୍ରାମରେ ପହଞ୍ଚି ଘୁମୁସର ଜିଲ୍ଲା ଆବଶ୍ୟକତା ପ୍ରସଙ୍ଗରେ ସଚେତନତା କରିଥିଲା। ଜିଲ୍ଲା ଆନ୍ଦୋଳନ ଦାବି ଜନସାଧାରଣଙ୍କ ପାଖେ ପହଞ୍ଚାଇ ପାରିଥିବା ବେଳେ ଗ୍ରାମାଞ୍ଚଳର ଜନସାଧାରଣ ଜିଲ୍ଲା ଆନ୍ଦୋଳନକୁ ନିଜ ସମର୍ଥନ ଜଣାଉଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଘୁମୁସର ଜିଲ୍ଲା ଆନ୍ଦୋଳନକୁ ଏକ ନୂତନ ସ୍ତରକୁ ନିଆଯିବା ସହ ସମଗ୍ର ଉପଖଣ୍ଡରେ ଏହି ସଚେତନତା ରଥ ପରିକ୍ରମା କରିବ। ଏଥିସହିତ ଭଞ୍ଜନଗର ଉପଖଣ୍ଡକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ସଦସ୍ୟ ମାଧବ ନାୟକ ପ୍ରକାଶ କରିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ପଦ୍ମପୁର ଜିଲ୍ଲା ଘୋଷଣା କରିବା ସଜବାଜ ହେଉଥିବା ବେଳେ ଘୁମୁସର ଜିଲ୍ଲା ପାଇଁ ମଧ୍ୟ ଲୋକମାନେ ଆଶା ବାନ୍ଧିଛନ୍ତି। ଘୁମୁସର ବାହିନୀ ଘୁମୁସର ଜିଲ୍ଲା ଦାବି ନେଇ ବିଭିନ୍ନ ପ୍ରକାରେ ନିଜର କାର୍ଯ୍ୟକ୍ରମ ଜାରି ରଖିଛି। କେତେବେଳେ ଚିଠି ଲେଖୁଛି ତ କେତେବେଳେ ହସ୍ତାକ୍ଷର ଅଭିଯାନ ତ କେତେବେଳେ ବନ୍ଦ ପାଳନ, ଆଉ କେତେବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଘୁମୁସର ଜିଲ୍ଲା ଗଠନର ଆବଶ୍ୟକତା ଓ ଏହାର ଆଭିମୁଖ୍ୟ ବିଷୟରେ ପ୍ରତିଯୋଗିତା ସବୁ କରିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ସପନ ସେଠୀଙ୍କ ରିପୋର୍ଟ, ASPN news.